Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 15 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 16 ତାରିଖର କିଛି important and most selected current affairs. Okay, so ଫାର୍ଷ୍ଟରେ ଅଛି ଦେଖିବା ଆମର Chief Minister Naveen Patnaik inaugurated Sustain the Craft Idiom exhibition at Kalabhumi Odisha Crafts Museum, Bhubaneswar. The exhibition is being organized from May 15 to 22 during second G20 CWG meeting. Okay, so last class ଆମେ ଦେଖିଥିଲେ ଭୁବନେଶ୍ୱର ଭେନ୍ୟୁ ଥିଲା ସେକେଣ୍ଡ G20 CWG ମିଟିଂର, ଠିକ୍ ଅଛି। ତ ସେଇ G20 ମିଟିଂର ଗୋଟେ ଏକ୍ଜିବିସନ୍ ଅର୍ଗାନାଇଜ୍ କରାହେଇଛି କେଉଁଠି ନା ଏଟ୍ କଳାଭୂମି ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ୍, ଭୁବନେଶ୍ୱରରେ, ଠିକ୍ ଅଛି। ଓକେ, ସୋ ତାର ଥିମ୍ କ'ଣ ରଖାହେଇଛି? ସଷ୍ଟେନ୍ ଦ କ୍ରାଫ୍ଟ ଇଡ଼ିୟମ୍ସ, ଠିକ୍ ଅଛି। ସୋ ଏଇ ଯେଉଁ ଏକ୍ଜିବିସନ୍ଟା ଅର୍ଗାନାଇଜ୍ କରାହେଇଛି, ଆକୁ ଇନାଗୁରେଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ଓକେ, ସୋ ୟାର ମାନେ ସେଡ୍ୟୁଲ୍ କେବେରୁ କେବେ ଅଛି ନା 15 ମେରୁ 22 ମେ ପର୍ଯ୍ୟନ୍ତ ଏଇଟା ଅର୍ଗାନାଇଜ୍ ହେବ, ଠିକ୍ ଅଛି, କଳାଭୂମି ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ୍ରେ ଭୁବନେଶ୍ୱରରେ। ଓକେ, ସୋ ନେକ୍ସଟ ଦେଖିବା। On May 16, Prime Minister Narendra Modi distributed 71,000 appointment letters to the new recruits at Rozgar Mela, which were held at 45 locations across the country. The recruitments are taking place for departments of central and state governments. Okay, so ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଅଛି ରୋଜଗାର ମେଳା, ଠିକ୍ ଅଛି। Under the scheme, Prime Minister distributed 71,000 appointment letters. So Prime Minister May 16ରେ 71,000 appointment letter distributed କରିଛନ୍ତି ଥ୍ରୁ ଭିଡ଼ିଓ କନଫରେନ୍ସିଂ। ଆଉ ଏଇଟା ହେଲ୍ଡ ହେଇଥିଲା କେତେଟା ଜାଗାରେ ନା 45ଟା location all over the India ଏ ରୋଜଗାର ମେଳା ଅର୍ଗାନାଇଜ୍ ହେଇଥିଲା, ଠିକ୍ ଅଛି। ଓକେ, ଆଉ ଟାର୍ଗେଟ୍ କେତେ ରଖାହେଇଛି? ଏହାର ଟାର୍ଗେଟ୍ ଅଛି 10 ଲାକ୍ସ ଜବ୍, ଠିକ୍ ଅଛି। ରୋଜଗାର ମେଳା ଥ୍ରୁରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି 10 ଲକ୍ଷ ଜବ୍ ସେମାନେ ପ୍ରୋଭାଇଡ଼ କରିବେ। ଓକେ, ସୋ ନେକ୍ସଟ ଦେଖିବା। Meta has added a new features to WhatsApp that allows user to lock specific chats using a password or biometric authentication. So WhatsApp ରେ ଗୋଟେ ନୂଆ ଫିଚର୍ ଆଣିଛି ମେଟା, ଠିକ୍ ଅଛି। ନା କ'ଣ, ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ଥିଲା ବା ଗୋଟେ ସ୍ପେସିଫିକ୍ ଚାଟ୍କୁ ବର୍ତ୍ତମାନ ଅଧିକା ପ୍ରାଇଭେସି କ୍ରିଏଟ୍ କରିବା ପାଇଁ ସ୍ପେସିଫିକ୍ ଗୋଟେ ପାସୱାର୍ଡ଼ ବା ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦେଇକି ତାକୁ ଆମେ ଲକ୍ କରିପାରିବା। ଓକେ, ସୋ ନେକ୍ସଟ ଦେଖିବା। Apple iPhone maker Foxconn to invest over 4,110 crore and create 25,000 jobs with new plant in Telangana. So Apple ଆଉ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ MOU signature ହେଇଛି, ଠିକ୍ ଅଛି। ସୋ ସେ ଏଜ୍ ପର୍ ଦ MOU ସେମାନେ 4,110 crore invest କରିବାକୁ ଯାଉଛନ୍ତି। ଗୋଟେ ନ୍ୟୁ ପ୍ଲାଣ୍ଟ ହେବ ତେଲେଙ୍ଗାନାରେ ଆଇଫୋନ୍ ମାନେ ମେକିଂ କରିବା ପାଇଁ, ଠିକ୍ ଅଛି। ତ ନିୟର ହାଇଦ୍ରାବାଦ ସେଇ ପ୍ଲାଣ୍ଟଟା ହେବାକୁ ଯାଉଛି ଆଉ ସେଠି around 25,000 crore, sorry, 25,000 jobs opportunity ସେମାନେ ସେଠି କ୍ରିଏଟ୍ କରିବେ। ଓକେ, ସୋ ଇଏ ଗୋଟେ ମେକ୍ ଇନ୍ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ୍ ଆମେ କହିପାରିବା ଆକୁ। ନେକ୍ସଟ ଦେଖିବା। US professor breaks record for longest time living under water. Joseph Dituri sets the record on his 74th day at a lodge situated at the bottom of the 30 feet deep lagoon and plans to stay 100 days. So ୟୁଏସ୍ର ଜଣେ ପ୍ରଫେସର ଅଛନ୍ତି ଜୋସେଫ ଡିତୁରି, ଠିକ୍ ଅଛି। ସେ ଗୋଟେ ରେକର୍ଡ଼ ଥିଲା ନା 73 ଡେଜ୍ର ଗୋଟେ ରେକର୍ଡ଼ ଥିଲା। ତ 73 ଡେଜ୍ ପର୍ଯ୍ୟନ୍ତ ପୂର୍ବରୁ ଯିଏ ଥିଲେ ସିଏ ଅଣ୍ଡର ୱାଟର, ପାଣି ତଳେ ସେ ରହିଥିଲେ। ବର୍ତ୍ତମାନ ଇଏ କ୍ରସ୍ କରିଛନ୍ତି ତାକୁ ଆଉ ପହଞ୍ଚନ୍ତି 74th ଡେରେ, ଠିକ୍ ଅଛି। ସେ ଗୋଟେ ଲଜ୍ରେ ରହିଛନ୍ତି ଯେଉଁଟାକି 30 ଫୁଟ ତଳେ, ପାଣିର 30 ଫୁଟ ତଳେ ଗୋଟେ ଲେଗୁନ୍ରେ ସେ ଲଜ୍ଟା ଅଛି, ଠିକ୍ ଅଛି। ଆଉ ସେ ପ୍ଲାନ୍ କରୁଛନ୍ତି 100 ଡେ ସେଠି ରହିବା ପାଇଁ। ତ ଯେତେବେଳେ ସେ 74th ଡେରେ ଯାଇଛନ୍ତି, ପହଞ୍ଚଛନ୍ତି, ସେ ଗୋଟେ ରେକର୍ଡ଼ ସିଏ କରିଛନ୍ତି ଜୋସେଫ ଡିଟୁରି ଇଏ, ଠିକ୍ ଅଛି। ନେକ୍ସଟ ଦେଖିବା। Hockey India has announced a 24-member strong Indian men's hockey team for upcoming FIH Hockey Pro League in Europe, set to commence on 26th May. So Hockey India announce କରୁଛି ଗୋଟେ 24 member strong team, men's hockey team, କ'ଣ ପାଇଁ? For upcoming FIH Hockey Pro League. ତ ଯେଉଁ ଆମର ଅପକମିଂ ହକି ପ୍ରୋ ଲିଗ୍ ହେବାକୁ ଯାଉଛି ୟୁରୋପରେ, କେବେଠୁ ଷ୍ଟାର୍ଟ ହେବ ନା 26 ମେରେ। ସେଥିପାଇଁ ହକି ଇଣ୍ଡିଆ ଟିମ୍ ଆନାଉନ୍ସ କରୁଛି। କ୍ୟାପ୍ଟେନ୍ ଅଛନ୍ତି ହରମନପ୍ରୀତ, ବଟ୍ ଓଡ଼ିଶାରୁ କେବଳ ଜଣେ ହିଁ ଏ ଟିମ୍ରେ ରହିଛନ୍ତି, ସେ ହେଉଛନ୍ତି ଅମିତ ରୋହିଦାସ। ଓକେ, ସୋ ନେକ୍ସଟ ଦେଖିବା। The International Day of Living Together in Peace is celebrated annually on May 16 to encourage peace, tolerance, inclusivity, understanding and solidarity among individuals and communities globally. So every year May 16 କୁ ଆମେ ସେଲିବ୍ରେଟ୍ କରୁଛେ କ'ଣ ନା the International Day of Living Together, ଠିକ୍ ଅଛି। The International Day of Living Together in Peace. ତ ଆମେ ଶାନ୍ତିରେ କେମିତି ସମସ୍ତେ ମିଳିମିଶିକି ରହିପାରିବା, ସେଥିପାଇଁ ବୋଲି ମେ 16କୁ ଆମେ ସେଲିବ୍ରେଟ୍ କରୁଛେ International Day of Living Together. Are theme କ'ଣ ନା ଏନକରେଜ୍ କରିବା କେମିତି peace, tolerance, inclusivity, understanding, solidarity. ଆମେ ସମସ୍ତେ କେମିତି ଶାନ୍ତିରେ ରହିପାରିବା, ଟଲରେନ୍ସ କେମିତି ରହିବ, ନନ୍ ଭାଇଲେନ୍ସରେ ଆମେ କେମିତି ରହିପାରିବା, ଅଣ୍ଡରଷ୍ଟାଣ୍ଡିଂ ସବୁର ଭିତରେ କେମିତି ରହିପାରିବ, ଇଣ୍ଡିଭିଜୁଆଲ୍ ଆଉ କମ୍ୟୁନିଟି ଭିତରେ ବଣ୍ଡିଂ କେମିତି ଷ୍ଟ୍ରଙ୍ଗ ହେବ, ଠିକ୍ ଅଛି। ଏସବୁକୁ ନେଇକି International Day of Living Together ଆମେ ସେଲିବ୍ରେଟ୍ କରୁଛେ। କେବେ ନା ମେ 16ରେ ଆମେ ସେଲିବ୍ରେଟ୍ କରୁଛେ। Okay. Laos is gearing up to host the annual ASEAN Tourism Forum in January 2024, which will take place in the country's capital city, Vientiane. The theme for the forum is "Quality and Responsibility Tourism: Sustaining Asian Future", which reflects the focus on sustainable and responsible tourism practices. Okay, so Laos ହେଉଛି ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି, ଠିକ୍ ଅଛି। ମ୍ୟାପ୍କୁ ଯାଇକି ଦେଖ କେଉଁ ଜାଗାରେ ଏଇଟା ଏକ୍ଜିଷ୍ଟ କରୁଛି, ଠିକ୍ ଅଛି। ସିଏ ହୋଷ୍ଟ କରିବାକୁ ଯାଉଛି କ'ଣ ନା ଏସିଆନ୍ ଟୁରିଜମ୍ ଫୋରମ୍, ଠିକ୍ ଅଛି। କେବେ ସେଡ୍ୟୁଲ୍ ଅଛି ଏଇଟା? ଜାନୁଆରୀ 2024ରେ। ତ ଇଏ କେଉଁଠି ଏଇଟା ଭେନ୍ୟୁ ସିଲେକ୍ଟ ହେଇଛି ନା ଲାଓସର କ୍ୟାପିଟାଲରେ। ଏଇଟା ଭିଏଣ୍ଟିଆନ୍, ଭିଏଣ୍ଟିଆନ୍ ହେଉଛି ଲାଓସର କ୍ୟାପିଟାଲ, ସେଇଠି ଏଇଟା ସେଲିବ୍ରେଟ୍ ହେବ। ତାର ଥିମ୍ କ'ଣ ରଖାହେଇଛି? Quality and responsible tourism, quality ଆଉ responsible tourism sustaining Asian future, that too sustainability, ଠିକ୍ ଅଛି। କେମିତି ଆମେ କ୍ୱାଲିଟି ଆଉ ରେସ୍ପନ୍ସିବଲ୍ ଟୁରିଜମକୁ ପ୍ରମୋଟ୍ କରିବା, that too sustainability should be maintain, ଠିକ୍ ଅଛି। ଯେଉଁ ଏସିଆନ୍ସ କଣ୍ଟ୍ରି ଅଛନ୍ତି, ତାଙ୍କର ଟୁରିଜମର କେମିତି କ୍ୱାଲିଟି ଆଉ ରେସ୍ପନ୍ସିବଲ୍ ଟୁରିଜମ କ୍ରିଏଟ୍ କରିବା, that too sustaining Asian future। ସେଥିପାଇଁ ବୋଲିକି ଜାନୁଆରୀ 24, 2024ରେ ଏଇ ଆମର annual Asian Tourism Forum organize ହେବ। କେଉଁଠି? ଲାଓସରେ। ଓକେ, ସୋ ନେକ୍ସଟ ଦେଖିବା। Educationalist Manoj Soni will take oath as the chairman of UPSC. Soni, who joined the commission as the member on June 28, 2017. ଇଏ ହେଉଛନ୍ତି ମନୋଜ ସୋନି। ସିଏ ଜଏନ୍ କରିଥିଲେ ଏଜ୍ ଏ ମେମ୍ବର ୟୁପିଏସ୍ସିରେ କେବେ ନା 2017ରେ ଜଏନ୍ କରିଥିଲେ। ବର୍ତ୍ତମାନ ତାଙ୍କୁ ପ୍ରମୋସନ୍ ମିଳିଛି ବା ପ୍ରମୋଟ୍ ହେଇଛନ୍ତି ସିଏ। ପ୍ରମୋଟ୍ ହେଇକି ସିଏ ଜଏନ୍ କରିବେ as a chairman of UPSC. Okay, ଇଏ ହେଉଛନ୍ତି ମନୋଜ ସୋନି। ସୋ ନେକ୍ସଟ ଦେଖିବା ଆମେ। Pune, India. In a groundbreaking development, MIT World Peace University has unveiled Asia's first ever sub research lab, the Center for Subsea Engineering Research. ପୁନେର ଯେଉଁ ୟୁନିଭର୍ସିଟି ଅଛି, MIT world piece university, ଠିକ୍ ଅଛି, ତ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି ବା Centre of Subsea Engineering Research, ସେଠି ସେମାନେ ଗୋଟେ ଲ୍ୟାବ୍ ଡେଭଲପ୍ କରୁଛନ୍ତି, ଯେଉଁଟାକି ଏସିଆରେ ଫାର୍ଷ୍ଟ ଏଭର ଏମିତି ଲ୍ୟାବ୍ ବନା ହେଇଛି। ସବସି, ପାଣି ଭିତରେ ସେମାନେ ସେ ରିସର୍ଚ୍ଚ ଲ୍ୟାବ୍ଟାକୁ ଡେଭଲପ୍ କରିଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। The International Day of Light. International Day of Light କେବେ ଅବଜର୍ଭ କରୁଛେ ଆମେ ନା ମେ 16କୁ ଏଭ୍ରି ଇୟର୍ ଆକୁ ଆମେ ଅବଜର୍ଭ କରୁଛେ। କ'ଣ ପାଇଁ ଅବଜର୍ଭ କରୁଛେ ନା to commemorate Theodore Maiman's successful operation of the laser. ତ 1960ରେ ଗୋଟେ ଲେଜର ଅପରେସନ୍ କରାଯାଇଥିଲା ତାଙ୍କର, କାହାର ନା ଥିଓଡୋର ମେଇମାନ୍ସ, ଠିକ୍ ଅଛି। ତ ତାଙ୍କର ଯେଉଁ ଲେଜର ଅପରେସନଟା ସକ୍ସେସଫୁଲ୍ ହେଇଥିଲା, ତାକୁ ଆମେ ମନେ ରଖିବା ପାଇଁ every year International Day of ଲାଇଟ୍କୁ ଆମେ ଅବଜର୍ଭ କରିକି ଆସୁଛେ। ଓକେ, ନେକ୍ସଟ ଦେଖିବା। The Indian mattress brand Duroflex has appointed former Indian captain and one of the best batters of the current era, Virat Kohli, as a brand ambassador. ତ ବିରାଟ କୋହଲିକୁ ମ୍ୟାଟ୍ରେସ୍ ଡ୍ୟୁରୋଫ୍ଲେକ୍ସ ଆପଏଣ୍ଟ କରିଛି as a brand ambassador. Okay, so next ଦେଖିବା। The University Grant Commission, UGC, has launched a new website, UTSAH portal and the Professor of Practice portal to promote quality education in India. ତ UGC ଦୁଇଟା ଷ୍ଟେପ୍ ନେଇଛି। ସେମାନେ ଗୋଟେ ୱେବସାଇଟ୍ ବନେଇଛନ୍ତି ଉତ୍ସାହ। ତାର ଫୁଲ୍ ଫର୍ମଟା ଟିକେ ଦେଖିବା, Undertaking Transformative Strategies and Action in Higher Education, ଠିକ୍ ଅଛି। ଉତ୍ସାହ ପୋର୍ଟାଲ ଲଞ୍ଚ କରିଛନ୍ତି ଆଉ ତା ସହିତ ଗୋଟେ POP, Professor of Practice, ଠିକ୍ ଅଛି। ଏ ଦୁଇଟା ପୋର୍ଟାଲ ସେମାନେ ଲଞ୍ଚ କରିଛନ୍ତି ନା କ'ଣ ପାଇଁ ଏଇଟା ଲଞ୍ଚ କରିଛନ୍ତି, ଆର ବେନିଫିଟ୍ କ'ଣ ନା ଟୁ ପ୍ରମୋଟ୍ କ୍ୱାଲିଟି ଏଜୁକେସନ୍। ଇଣ୍ଡିଆରେ କେମିତି କ୍ୱାଲିଟି ଏଜୁକେସନ୍କୁ ସେମାନେ ପ୍ରମୋଟ୍ କରିବେ, ସେଥିପାଇଁ ଦୁଇଟା ପୋର୍ଟାଲକୁ ସେମାନେ ଲଞ୍ଚ କରିଛନ୍ତି। ଓକେ, ନେକ୍ସଟ ଦେଖିବା। Union Minister of State for Railway Darshan Jardosh flagged off the Indore Puri Gangasagar Bhavya Kashi Yatra train through video conferencing in the series of Bharat Gaurav Tourism Train from Indore. Okay, so ଆମର ଯେ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ରେଲୱେ, ଦର୍ଶନ ଜାରଦୋଷ, ସେ ଫ୍ଲାଗ ଅଫ୍ କରିଛନ୍ତି ଗୋଟେ ଟ୍ରେନ୍କୁ। କ'ଣ ତା ନା ଇନ୍ଦୋର ପୁରୀ ଗଙ୍ଗାସାଗର ଭବ୍ୟ କାଶୀ ଯାତ୍ରା ଟ୍ରେନ୍, ଠିକ୍ ଅଛି। ଆଉ ସେ ଟ୍ରେନ୍ଟା କେଉଁ ସିରିଜ୍ ଅଫ୍ ଟ୍ରେନ୍ରେ ମାନେ ଇନାଗୁରେଟ୍ କରାହେଇଛି ନା ବର୍ତ୍ତମାନ ରିସେଣ୍ଟଲି ଗୋଟେ ସ୍କିମ୍ ଚାଲିଛି, ଭାରତ ଗୌରବ ଟୁରିଜିମ୍ ଟ୍ରେନ୍, ଠିକ୍ ଅଛି। ତ ସେଇ ଯେଉଁ ଭାରତ ଗୌରବ ଟୁରିଜିମ୍ ଟ୍ରେନ୍ ଅଣ୍ଡରରେ ସେ ଟ୍ରେନ୍ଟାକୁ ଇନାଗୁରେଟ୍ କରିଛନ୍ତି। କେଉଁଠୁ ନା ଫ୍ରମ୍ ଇନ୍ଦୋର, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା। Indian Army conducts flood relief exercise Jal Rahat in Assam. So Indian Army ଗୋଟେ ଫ୍ଲଡ୍ ରିଲିଫ୍ ଏକ୍ସରସାଇଜ୍ ଷ୍ଟାର୍ଟ କରିଛନ୍ତି। କେଉଁଠି ନା ଆସାମରେ। ତା ନାଁ ଦିଆହେଇଛି କ'ଣ? ଜଲ ରାହତ, ଠିକ୍ ଅଛି। ଫ୍ଲଡ୍ ଟାଇମ୍ରେ କେମିତି ଇଣ୍ଡିଆନ୍ ଆର୍ମି ରେସ୍କ୍ୟୁ କରୁଛି, ସେଥିପାଇଁ ସେମାନେ ଗୋଟେ ଏକ୍ସରସାଇଜ୍ କରୁଛନ୍ତି। ତା ନାଁ ହେଉଛି ଜଲ ରାହତ। କେଉଁଠି ହେଇଛି? ଆସାମରେ ହେଇଛି। ଓକେ, ସୋ ନେକ୍ସଟ ଦେଖିବା। Prime Minister Narendra Modi will inaugurate the International Museum Expo 2023 on 18th May at Pragati Maidan in New Delhi. So new ଦିଲ୍ଲୀରେ PM inaugurate କରିବେ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଏକ୍ସପୋ, ଠିକ୍ ଅଛି। କେବେ? 18th ମେରେ। କେଉଁ ଜାଗା? ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀ, ଠିକ୍ ଅଛି। ସୋ ଏଇଟା ଅର୍ଗାନାଇଜ୍ ହେଉଛି କ'ଣ ନା as a part of Azadi Ka Amrit Mahotsav to celebrate the 47th International Museum Day. ତ 47th museum day ଆଉ ଆମର ଯେଉଁ ଆଜାଦି କା ଅମୃତ ମହୋତ୍ସବ ସେଲିବ୍ରେଟ୍ କରାହେଉଛି, ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଏକ୍ସପୋକୁ ଅର୍ଗାନାଇଜ୍ କରୁଛେ। କେଉଁଠି ନା ପ୍ରଗତି ମଇଦାନରେ। ଡେଟ୍ କେବେ? 18th ମେରେ, ଠିକ୍ ଅଛି। ଓକେ, ସୋ ୟାର ଥିମ୍ କ'ଣ ଥିଲା ଦେଖିବା ଆଉଥରେ। ଥିମ୍ ଥିଲା ମ୍ୟୁଜିୟମ୍ସ ସଷ୍ଟେନେବିଲିଟି ଆଣ୍ଡ ୱେଲ୍ ବିଙ୍ଗ, ଠିକ୍ ଅଛି। ତ ଆଉଥରେ ଟିକେ କହିଦେଉଛି ନା ପ୍ରଗତି ମଇଦାନ, 18th ମେରେ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଏକ୍ସପୋ ଅର୍ଗାନାଇଜ୍ ହେବାକୁ ଯାଉଛି। ତାର ଥିମ୍ କ'ଣ ଅଛି? ମ୍ୟୁଜିୟମ୍ ସଷ୍ଟେନେବିଲିଟି ୱେଲବିଙ୍ଗ, ଠିକ୍ ଅଛି। ଇନାଗୁରେଟ୍ କରୁଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଓକେ, ସୋ ନେକ୍ସଟ ଦେଖିବା। Sikkim State Day is celebrate Is celebrated to commemorate the formation of Sikkim as 22nd state of India Union in 1975. The state of Sikkim was formed by the 36th Amendment of the Constitution of India in 1975. ତ ଏଭ୍ରି ଇୟର୍ ମେ 16କୁ ଆମେ ସେଲିବ୍ରେଟ୍ କରୁଛେ କ'ଣ ନା ସିକିମ୍ ଷ୍ଟେଟ୍ ଡେ ହିସାବରେ ସେଲିବ୍ରେଟ୍ କରୁଛେ, because 1975ରେ ସିକିମ୍ ଗୋଟେ ଷ୍ଟେଟ୍ ହିସାବରେ ମାନେ ରିନେମ୍ ମାନେ ଫର୍ମେସନ୍ ହେଇଥିଲା। କେତେ number? 22nd state of India. ଆଉ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଏଇଟା ଆସିଥିଲା? 36th Amendment Act of Indian Constitution 1975. Okay, so next ଦେଖିବା। The first group of 10 startup companies under the 50 Startups Exchange Program between India and Bangladesh returned to Dhaka after completing a successful 5-day visit to India from 8 to 12 May. So ଗୋଟେ ପ୍ରୋଗ୍ରାମ ଚାଲିଛି, ଷ୍ଟାର୍ଟ ହେଇଛି ଇଣ୍ଡିଆ ଓ ବାଂଲାଦେଶ ଭିତରେ। କ'ଣ ନା 50 ଷ୍ଟାର୍ଟଅପ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ। ଠିକ୍ ଅଛି। ଯେ 50 ଷ୍ଟାର୍ଟଅପ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅଣ୍ଡରରେ 10ଟା ଷ୍ଟାର୍ଟଅପ୍ ଆସିଥିଲେ ଆମର ଢାକାରୁ ଇଣ୍ଡିଆକୁ ଭିଜିଟ୍ କରିଥିଲେ। ଗୋଟେ 5 ଡେ ଭିଜିଟ୍ରେ ସେମାନେ ଆସିଥିଲେ। 8ରୁ 12 ମେ ପର୍ଯ୍ୟନ୍ତ ଏଠି ସେମାନେ ରହିଥିଲେ। ଆଫ୍ଟର that ସେମାନେ ଏଗେନ୍ ଢାକାକୁ ରିଟର୍ନ କରିଛନ୍ତି। ଠିକ୍ ଅଛି। ସୋ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନା 50 ଷ୍ଟାର୍ଟଅପ୍ସ ଏକ୍ସଚେଞ୍ଜ ପ୍ରୋଗ୍ରାମ କେଉଁ କେଉଁ କଣ୍ଟ୍ରି ଭିତରେ ହେଇଛି? ଇଣ୍ଡିଆ ଓ ବାଂଲାଦେଶ ଭିତରେ। ଓକେ, ସୋ ନେକ୍ସଟ ଦେଖିବା। Operation Trinetra is a military operation undertaken by the Indian Army in Rajouri district of Jammu and Kashmir. It was launched in the response to an ambush on an Indian Army truck that resulted in the killing of five soldiers. So ଗୋଟେ ବ୍ୟାଡ୍ ନ୍ୟୁଜ୍ ଥିଲା, ଆମେ ସମସ୍ତେ ଏଇଟା ଅଲରେଡ଼ି ଦେଖିଥିଲେ ନ୍ୟୁଜ୍ରେ। ଠିକ୍ ଅଛି। ସୋ ଆମର ଯେଉଁ ପାଞ୍ଚ ଜଣ ଇଣ୍ଡିଆନ୍ ଆର୍ମିର ସୋଲଜର୍ସ ମାନେ ଶହୀଦ ହେଇଯାଇଥିଲେ, ତ ତାକୁ ରିଟାଲିଏଟ୍ କରିବା ପାଇଁ ଗୋଟେ ଅପରେସନ୍ ଲଞ୍ଚ କରାଯାଇଛି, ଅପରେସନ୍ ତ୍ରିନେତ୍ର। ତ ଅପରେସନ୍ର ନାଁଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିପାରେ। ତ ଅପରେସନ୍ ତ୍ରିନେତ୍ର କେଉଁଠି ଲଞ୍ଚ ହେଇଥିଲା? ରଜୌରୀ ଡିଷ୍ଟ୍ରିକ୍ଟ, ଜାମ୍ମୁ ଆଣ୍ଡ କାଶ୍ମୀରରେ। କ'ଣ ପାଇଁ ନା in response of the killing of five soldiers. ଠିକ୍ ଅଛି। Okay, so okay friends, so ଏତିକି ଥିଲା ଆଜିର important current affairs. So next class ପୁଣି ଦେଖା ହେବ ଆଉ କିଛି ନୂଆ କରେଣ୍ଟ ଆଫେୟାର୍ସକୁ ନେଇକି। ଠିକ୍ ଅଛି। ସୋ ବର୍ତ୍ତମାନ ତୁମମାନଙ୍କର କାମ ହେଲା, ଯଦି ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଆକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଟିକେ ସେୟାର କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଓକେ, ସୋ ଦେଖା ହେବ ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ନୂଆ ଭିଡ଼ିଓରେ। Okay, till then, good bye, have a good day.